ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀକୂଳ ଛାନିଆ। ବିଶେଷ କରି ଧାନ ଚାଷୀମାନେ ବାତ୍ୟାକୁ ନେଇ ଭୟଭୀତ ଅଛନ୍ତି। ଚଳିତ ବର୍ଷ କନ୍ଧମାଳରେ ବିଳମ୍ବିତ ବର୍ଷା ହୋଇଥିଲା, ତେଣୁ ଚାଷୀମାନେ ବିଳମ୍ବରେ ଧାନ ଚାଷ କରିଥିଲେ। କ୍ଷେତରେ ଧାନ ସମ୍ପୂର୍ଣ୍ଣ ରୂପେ ହେଇନି, ଧାନ ପାଚିବା ପାଇଁ ଆହୁରି କିଛି ଦିନ ବାକି ଅଛି। ଆଉ ଏବେ ବର୍ଷା ଚିନ୍ତା ଘାରିଲାଣି। କଞ୍ଚା ଧାନକୁ ତରବରିଆ ଭାବରେ ଅମଳ କରୁଛନ୍ତି ଚାଷୀ। କନ୍ଧମାଳ ଫୁଲବାଣୀ ବ୍ଲକ ଅଲାମି ଗାଁରୁ ଆସିଛି ଚାଷୀଙ୍କ ଧାନ ଅମଳର ଚିତ୍ର। ଚାଷୀ ଭଲ ଅମଳ ଆଶାରେ ବର୍ଷ ସାରା ପରିଶ୍ରମ କରିଥିଲେ, କିନ୍ତୁ ମଝିରେ ମଝିରେ ଲଘୁଚାପ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ଏବେ ବାତ୍ୟା ଆଶଙ୍କା ଚାଷୀଙ୍କର ଚିନ୍ତା ବଢ଼େଇଛି। ଧାନ କାଟି ଖଳାରେ ରଖିଲେ ମଧ୍ୟ ଗଜା ହେଇଯିବାର ଆଶଙ୍କା। ସେପଟେ ଖଳାରେ ପାଲ ଘୋଡ଼େଇ ରଖିବା ମଧ୍ୟ ସମ୍ଭବ ହେଉନି। ତେଣୁ ଧାନ ଅମଳ ପାଇଁ ଏବେ କଲବଲ ହେଉଛି ଚାଷୀ। ସୁଜିତ, ମୋ ପ୍ରଶ୍ନ ଆପଣଙ୍କୁ, ଚାଷୀ କୂଳ ଏଠାରେ କେତେ ଚିନ୍ତାରେ ଅଛନ୍ତି ଆସୁଥିବା ଲଘୁଚାପ ବର୍ଷାକୁ ନେଇ?
ଦେଖନ୍ତୁ ସଂଗ୍ରାମ, ଆଗକୁ ସମ୍ଭାବ୍ୟ ବାତ୍ୟାକୁ ଇଏ କରି ଚାଷୀମାନେ, ଧାନ ଚାଷୀମାନେ ହତାଶ ହେଇକି ବସିଛନ୍ତି। କାରଣ ବର୍ଷା ଠିକ ଭାବରେ ହେଇନଥିଲା। ଯୋଉ ଖାଲୁଆ ଜମି ଜାଗାରେ ଚାଷୀମାନେ ଚାଷ କରିଥିଲେ, ଯାହା ଭଲ ଭାବରେ ବି ଧାନ ଏପର୍ଯ୍ୟନ୍ତ ବି ପାଚି ନଥିଲା, ଯୋଉଟା କି ପାଚିବାକୁ ବାକି ଥିଲା। କିନ୍ତୁ ସମ୍ଭାବ୍ୟ ବାତ୍ୟା ଯେତେବେଳେ ଆସିଲା, ଚାଷୀମାନେ ଚିନ୍ତାରେ ଅଛନ୍ତି। ସେମାନେ ବିଲକୁ ଯାଇ ଯୋଉ ଯେତିକି ପର୍ଯ୍ୟନ୍ତ ଧାନ ପାଚିଛି ତାକୁ କାଟିକିରି ଖଳାକୁ ନେବା ପାଇଁ ବ୍ୟସ୍ତ ଅଛନ୍ତି। ସଂଗ୍ରାମ।